ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ନାଁରେ ପାର୍କ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବଡ଼ ପୁଅ କାର୍ତ୍ତିକେୟ ଚୌହାନଙ୍କ ନାଁରେ ନେହୁରୁ ପାର୍କର ନାମ ପରିବର୍ତ୍ତନ କରାଯାଇଛି, ଯାହାକୁ ନେଇ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। ମଧ୍ୟପ୍ରଦେଶ ବୁଧନୀରେ ଥିବା ନେହୁରୁ ପାର୍କର ନାମକରଣ ଶିବରାଜଙ୍କ ବଡ଼ ପୁଅ କାର୍ତ୍ତିକେୟ ସିଂ ଚୌହାନଙ୍କ ନାଁ ଅନୁସାରେ କରାଯାଇଥିବା ବେଳେ ପୂର୍ବରୁ ମଧ୍ୟ ସାନ ପୁଅଙ୍କ ନାଁରେ ଆଉ ଏକ ପାର୍କ ରହିଛି। ଦେଶର ସ୍ୱାଧୀନତା ସଂଗ୍ରାମ ଓ ଦେଶ ଗଠନରେ ନେହୁରଙ୍କ ଅବଦାନ ଯଥେଷ୍ଟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ପୁଅମାନଙ୍କର ଦେଶ ପାଇଁ କି ଅବଦାନ ରହିଛି ବୋଲି ସିଧାସଳଖ ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଯାହାର କୌଣସି ଇତିହାସ ନାହିଁ ସେ ଦେଶର ଇତିହାସକୁ ବିକୃତ କରିବାକୁ ଯାଉଛନ୍ତି। ହେଲେ କୌଣସି ପରିସ୍ଥିତିରେ ନେହୁରଙ୍କ ବ୍ୟକ୍ତିତ୍ୱକୁ ତୁଚ୍ଛ କରିବାକୁ ଦିଆଯିବ ନାହିଁ ବୋଲି କୁହାଯାଇଛି। ଏହା କେବଳ ବିଜେପି ଓ ଆରଏସ୍ଏସ୍ର ନିମ୍ନ ମାନସିକତାକୁ ଦର୍ଶାଉଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏଭଳି କରି କେବଳ ଦେଶର ବରପୁତ୍ରଙ୍କୁ ଅପମାନିତ କରିଛନ୍ତି ତାହା ନୁହେଁ, ବରଂ ରାଜ୍ୟ ଜନସାଧାରଣଙ୍କ ମାନସିକତାକୁ ଆଘାତ କରିଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।